ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଏବେ ରୁମ୍ରୁ ବାହାରିଗଲୁ, ସମୟ ପାଖାପାଖି 12ଟା। ଏବେ ପ୍ରଥମେ ଆମେ ଯାଉଛୁ ଗୋଲକୋଣ୍ଡା ଫୋର୍ଟ। ଆଜି ହେଲା ଆମର ଗାଇଡ଼ ହେଲା ଭାଇ ଅଛନ୍ତି, ଆଉ ବଡ଼ ଭାଇ। ଆଉ ଆମ ଲେଡ଼ିଜ୍ ଟିମ୍ ଗୁଡ଼ା କୁଆଡ଼େ ଗଲେ, ପଳେଇଛନ୍ତି, ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ। ବାହାରିଲେ ପଛରେ ଆସିଛନ୍ତି।
ଗୋଲକୋଣ୍ଡା ଯିବା ପାଇଁ ଗୋଟେ ଓଲା ଏସୟୁଭି ବୁକ୍ କରିଦେଲୁ, ବସିଗଲୁ ସମସ୍ତେ ଆରାମରେ। ଆଉ ଗଲାବେଳେ ରାସ୍ତାର ସବୁ ମଜା ନେଇ ନେଇ ଯାଉଥିଲୁ। କୋଉଠି କ'ଣ ଅଛି କେହି ତ କିଛି ଜାଣିନାହାନ୍ତି। ସମସ୍ତେ ଖାଲି ଏପଟ ସେପଟ ଆଙ୍ଗୁଳି ଦେଖେଇକି କହୁଥାନ୍ତି, ଏଇଟା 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 ସେଇଟା। ଆଉ
ଫାଇନାଲି ଆସିକି ପହଞ୍ଚିଗଲୁ ଗୋଲକୋଣ୍ଡା ଫୋର୍ଟରେ। ସବୁ ଆସିଛନ୍ତି ଏଇଠି ପଛରେ। ମାମୁନ, ମାମୁନ, କୋଉଟା ଟିକେଟ୍ ନେଇଗଲୁ ସମସ୍ତଙ୍କର। ଏବେ ଚାଲିବୁ ଭିତରକୁ। ଓକେ, ଏଇଟା ହେଲା, ଏଇଟା ଔରଙ୍ଗଜେବର ତୋପଟା। ଏଇ ସେଇଟା କଲୁ ତୋପଟା।
ତୋପଟା ଅରିଜିନାଲ କି ଡୁପ୍ଲିକେଟ୍ ଜାଣିବା ପାଇଁ ପୁରା ପାଖରୁ ଯାଇ ନିରୀକ୍ଷଣ କଲି, ହେଲେ କିଛି ଜାଣି ହେଲାନି। ଚାଲ ଯିବା ଆଗକୁ।
ଏଇଟା ହେଲା ସେଇ ଭଙ୍ଗା ସ୍ତୂପ। କୋଉଠି ଆପଣମାନେ ଯେଭଳି ଦେଖିପାରୁଥିବେ, ଏଇଗୁଡ଼ା ହେଲା ସେଇ ଭଙ୍ଗା ସ୍ତୂପ। ବେଳଠୁ ଗୋଟେ କଥା ମୋ ମନରେ ଭାବୁଛି, ଆମର ତ ଖଣ୍ଡଗିରି ଉଦୟଗିରିରେ ସବୁ ଛୋଟ ଛୋଟ ରୁମ୍ ଭଳିଆ ଥିଲା, ଏଠି କ'ଣ ଏତେ ଲମ୍ବା ଲମ୍ବା ରୁମ୍? କିଛି ଜଣା ପଡ଼ୁନି ରେ ଭାଇ। ବର୍ଷାଟା ପକାନ୍ତେନି କି? ଉପରକୁ ଚଢ଼ିବା ଆରମ୍ଭ କରିଦେଲୁ, କିନ୍ତୁ ଦୂରରୁ ଯାହା ଜଣାପଡ଼ୁଥିଲା ଦୁର୍ଗଟା ପୁରା ଭୂତ କୋଠି। ଏଇଟା ଦେଖ ଦେଖ।
ପ୍ରାକୃତିକ ଜିନିଷ ଗୋଟେ ଇଏ ଦେଖିବ।
ଏ
ଏଇଠି ତୋପ, ଏଇଠି ତୋପ ଛଡ଼ା ଦେଖ।
ଏ ତୋପ ପାଖରେ ଟିକେ ଫଟୋ ଉଠେଇବା ନା।
ନା ନା, ସେଇଭଳିଆ ଗୋଟେ।
କୋଉ ଭଳିଆ?
ଏତେ ପାଣି ବି ହବ ବି କାହାକୁ କାହାକୁ ହବନି।
ସେ ନିଜେ ଏକା ଏକା ବନେଇଦେଲା।
ରହ ଟିକେ,
ଅଭଦ୍ର, ଅଭଦ୍ର, ବଢିଆ ଦେଖାଯାଉଛି। ମୁଁ ଦିଥର ପଳେଇ ଆସିଲି।
ଚାଲ, ତୁ ଯିବୁ, ତୁ ଯିବୁ ମାମୁନ, ତୁ ନହେଲେ ଏଇ ତଳେ ଖେଳୁଥା। ତୋ ମମି
ପୁଣି ସିଆଡ଼େ ଯିବ, ପୁଣି ଇଆଡ଼େ ଯିବ।
ହଉ, ଏମାନେ ଏଇଠି ରହିଲେ ତଳେ ୱେଟ୍ କରିବେ। ଆଉ ଚାଲ, ବାଏ ବାଏ। ସିଡ଼ି ଚଢ଼ିବା ଆରମ୍ଭ କରୁ କରୁ ମିଳିଗଲା ଆଉ ତିନିଟା ତୋପ। ତୋପକୁ ଟିକେ ପାଖରୁ ଯାଇକି ଯାଞ୍ଚ କରିବା ଭାବିଲୁ, କିନ୍ତୁ ଯେହେତୁ ଆମେମାନେ ଭୂତତ୍ତ୍ୱବିତ୍ ନୁହେଁ, କିଛି ବି ଜଣା ପଡ଼ିଲାନି। ଖାଲି ଫଟୋ ଉଠେଇକି ପଳେଇ ଆଇଲୁ ଦୌଡ଼ି ଦୌଡ଼ି। ଆଉ ଏତେ ଜୋରେ ଦୌଡ଼ନା ରେ ଝିଅ।
ଏଇ ଦେଖ, ଏଗୁଡ଼ା ହଉଛି ଜେଲ୍ ନା କଣ?
ଏଟା ଜେଲ୍ କଏଦୀ। ଉଠା ଉଠା, ଫଟୋ।
ପୁରା ଝାଳ ନାଳ ହେଇ ଆମେ ଏବେ ଚଢ଼ୁଛୁ ଉପରକୁ।
ତାପରେ ଓହ୍ଲେଇବୁ।
ତାପରେ ଓହ୍ଲେଇଲା ବେଳେ 2 କେଜି ୱେଟ୍ ଆର କମ୍ ହେଇଯାଇଥିବ। ଚଢ଼ୁ ଚଢ଼ୁ ହାଇଦ୍ରାବାଦର ପୁରା ଦୃଶ୍ୟ ଦେଖାଗଲା। ସେଇଠି ଠିଆ ହେଇ ମୋବାଇଲଟା ଟିକେ ଘିରି ଘିରି କରି ବୁଲେଇ ଦେଇ ପୁରା ମନୋରମ ଦୃଶ୍ୟ ନେଇଗଲି। ଖାଲି ତ ବିଲ୍ଡିଂ ଆଉ କଂକ୍ରିଟ ଜଙ୍ଗଲ, ଆଉ କ'ଣ ଅଛି ସେଠି? ରାସ୍ତାରେ ଗୋଟେ ମନ୍ଦିର ଆସିଲା। ମନ୍ଦିରରେ ଟିକେ ଦର୍ଶନ କରିଦେଇ ପୁଣି ଚଢ଼ାଇବା ଆରମ୍ଭ କରିଦେଲୁ। ଏଟା ଏଇ ପଶିଗଲୁ ଭିତରକୁ। ଏଟା ଏଇଭଳିଆ ଅଛି। ଏଇଠି ଗୋଟେ ବଡ଼ ଏକ୍ସକାଭେସନ୍ ଅଛି, ଆର ବ୍ୟାରିଗେସନ୍ ନାହିଁ। ବୁଲିଲା ବେଳେ ଟିକେ ଆଖି ଖୋଲିକି ବୁଲିବେ, ନହେଲେ କେତେବେଳେ ଗାଡ଼ା ଭିତରେ ଗଳି ପଡ଼ିବେ। No problem. ଏଇଠି ବିଲ୍ଡିଂ ବିଷୟରେ ବହୁତ କିଛି ଲେଖା ହେଇଛି, ଯେଉଁଟାକି ଆମର ବେଶୀ ଦରକାର ନାହିଁ। ଚାଲ। କୋଉଠି ମିଳୁଛି? ସେଇଠି ଚାଲ। କ'ଣ ହେଲା?
ନూనె ପో కొంచెం కొంచెం పో।
ଏଇଠି ରାଜାମାନେ ଆଗରୁ ବସୁଥିଲେ, ତାଙ୍କ ସଭା ଏଇଠି ଆଗରୁ ହଉଥିଲା। ଆପଣ ଜାଣିପାରୁଥିବେ, ଆମର ଦିଲ୍ଲୀରେ ବି ଏଇଭଳିଆ ଫୋର୍ଟ ଆଗରୁ ଅଛି, ରେଡ୍ ଫୋର୍ଟ ଯୋଉଟାକୁ ଆମେ କହୁଛନ୍ତି।
ନାଁ ଲେଖିଦେଇକି ଯାଅ। ସେଇଠି ଯାଇକି ବସ, ସେଇଠି ଯାଇକି।
ଯେମିତିକି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଉପରେ ପୁରା ଟପ୍ରେ। ଆଉ ଉପରକୁ ଆଉ କିଛି ନାହିଁ। ଦୃଶ୍ୟ ଏଇଭଳିଆ କିଛି ଅଛି, ଦେଖେଇ ଦେଉଛି, ଦେଖନ୍ତୁ। ଆଉ ସେଇ ଯେଉଁ ଟୋକାଟା ଯେଉଁ ଦାଢ଼ି ରଖିଛି ତ, ଜଣଙ୍କ ଦାଢ଼ି ଦେଖିକି ଦୀପୁର ମନ ପୁରା ଇଏ ହେଇଗଲାଣି, ମୁଁ ସେଇଭଳିଆ ଦାଢ଼ି ରଖିଥାନ୍ତି। ଏବେ ବୁଲା ସରିଲା ଗୋଲକୋଣ୍ଡା ଫୋର୍ଟ, ଏବେ ସମସ୍ତେ ଚାଲିଲୁ ତଳକୁ। ବହୁତ ଜୋରେ ଶୋଷ କଲାଣି, ଶୋଷ କଲାଣି ବୋଲି ପାଣି ନିଆ ହେଇଯିବ। କୋଉ ଜୁସ୍? ଜୁସ୍ କ'ଣ ଅଛି?
वो जूस क्या है?
चिल्ली लीची है और गुआवा है।
ନା, ଲିଚି ଆଉ ଗୋଭା, ଗୁଆଭା। କେତେ ଟଙ୍କା ଏଟା?
नहीं, ये गुआवा ଆଣ, ଭଲ ଲାଗୁଛି। ପିଜୁଳି।
गुआवा का कितना आ रहा है?
ପିଇ ଦଉ, ପିଇ ପିଇ ଦିଅ ଗୋଟେ। ପାଣି ପଇସା ଦେଇ ଦେଇଥିଲ?
ହଁ।
ପାଣି କେତେ ହେଲା? 30।
25।
5 ଟଙ୍କା ଦିଅ।
ହଉ, ସେ ଏତେ ଉପରକୁ ନେଇକି ଗୁଆଭା।
ଗୁଆଭା, ଗୁଆଭା।
ହଁ, ଗୁଆଭା। କୋଉଟା କହୁନ ଗୋଟେ।
ଏଇଟା ଗୁଆଭା।
କୋଉଥିରେ କଣ?
ପିଜୁଳି।
ପିଜୁଳି ମୁଁ ଜାଣିଛି, ଗୁଆଭା ମାନେ।
ପେପର ବୋର୍ଡ ଭଳିଆ ଭଲ ଲାଗେ ଗୁଆଭା।
ପେପର ବୋର୍ଡ।
ହଉ ଚାଲ।
ସେ ଗୁଆଭା ନବ ତ?
ହଁ, ଲିଚି ଆଣିବୁ, ଭାବିକି ଆଣିବୁ।
କଣ କହୁଛୁ?
ପୁଣି ଖୋଲିଦଉ ପୁଣି।
ହଁ, ଲିଚି ମୁଁ କହୁଛି।
ଦେଖ।
ବଡ଼ ପିଲା, ବଡ଼।
ବଡ଼ ବୋଲି ଆଗେ ତାଙ୍କୁ ଦିଆହେଲା। How's your taste? ଉପରୁ ଖାଲି ବୋତଲ ଉପରୁ ଦେଖାଯାଉଛି ଥଣ୍ଡା ବୋଲି ନା କ'ଣ?
ପାଣି ଦେଲୁ।
ଆସିକି ଆମେ ପହଞ୍ଚିଗଲୁ ଚାରମିନାରରେ। ଚାରମିନାରରେ ଖାଲି ଏଇ ଯେଉଁ ଗମ୍ବୁଜଟା ଅଛି, ଆଉ କିଛି ନାହିଁ। କିଛି ନାହିଁ ମାନେ ଆମ ପାଇଁ କିଛି ନାହିଁ, ଲେଡ଼ିଜ୍ ମାନଙ୍କ ପାଇଁ ଭରପୁର ସାମାନ ଅଛି। ଯଦି ଲେଡ଼ିଜ୍ ମାନେ ଆସିବେ, ତାଙ୍କର ଏଇଠି ଘଣ୍ଟେ 2 ଘଣ୍ଟା ଆରାମରେ କଟିଯିବ, କିନ୍ତୁ ଆମର କଟିବନି। ଖାଲି ଏଇଠି ମାର୍କେଟଟା କୋଉ ଭଳିଆ ଭିଡ଼ ସନ୍ଧ୍ୟାବେଳେ ଦେଖିଦିଅନ୍ତୁ। ଆଉ ଘରେ ପହଞ୍ଚି ପାଖରେ ଥିବା ପ୍ରସାଦ ମଲ୍ ଗୋଟିଏ ବୁଲିବାକୁ ପଳେଇ ଆଇଲୁ। ବୁଲିବାର ମେନ୍ କାରଣ ହେଲା, ପାଖରେ ଅଛି ଗୋଟେ ପାରାଡାଇଜ୍ ବିରୀୟାନି, ଯେଉଁଟାକି ସମସ୍ତଙ୍କ ମତରେ ବହୁତ ବେଷ୍ଟ ବିରିୟାନୀ। ଓ, ଏଇଟା
150 ଟଙ୍କା।
କମ।
ଆମର ପିଲାମାନଙ୍କର ମନ ହେଇଥିଲା ଟିକେ କ୍ରିକେଟ ଖେଳିବାକୁ। ଏଠି ଯେଉଁ ଭଳିଆ ମାନେ ପଇସା ଲୁଟିବା ଧନ୍ଦାଟା କରିଛନ୍ତି, ମିନିମମ୍ 600 ଟଙ୍କାରେ ତୁମକୁ କାର୍ଡ଼ଟା କିଣିବାକୁ ପଡ଼ିବ। ଆମେ ତ ଗୋଟେ ଦିନ ପାଇଁ ଖେଳିବୁ, 300 ଟଙ୍କା ଆମର ଯାଇଥାନ୍ତା ଅଧା ପଇସା। କହିଲା ନା ନା, 600 ଟଙ୍କା ନହେଲେ ହେବନି କାର୍ଡ଼ ନେବ। ଆମର କିଏ ଆସିବ ବର୍ଷେ ବାଲି ଏଠି କିଏ ଆସିବ ଆମର? ବୋଲେ କହିଲେ ଭାଇ, ତମ ରଖ ତମ କ୍ରିକେଟ ଗେମ୍କୁ ଆକୁ, ଆମେ ଚାଲିଲୁ। ତମ ଏ ତେଲେଙ୍ଗାନା କ୍ରିକେଟ ଖେଳୁ, ଆମର ଏଇ 10 ଟଙ୍କାରେ ଖେଳୁ, 10 ଟଙ୍କାରେ ଟୋକନ ନବୁ, 30 ଟଙ୍କା ଟୋକନ ନବୁ।
ଏବେ ଆସି ପହଞ୍ଚିଗଲୁ ପାରାଡାଇଜ୍ ବିରିୟାନୀରେ। ଖାଇସାରିଲା ପରେ କହିବି କେମିତି ଟେଷ୍ଟ ଥିଲା।
ଏଟା କ'ଣ? Enjoy 3 1 free.
ହଁ, ତିନିଟା ନେବା ଆଉ କ'ଣ, ଚଲ।
1 free.
ଯେହେତୁ ଆମେ ପଳେଇ ଆସିଛୁ ପାରାଡାଇଜ୍କୁ, ତା ଟିକେ ମେନୁ ପ୍ଲେଟ୍ଟା ଦେଖିଦେବା କେମିତି କ'ଣ ଅଛି। ଏଇଟା ଆମ ଭାଇଙ୍କ ପାଖରେ ହେଲା ଗୋଟେ ଥିଲା। ଠିକ୍ ଅଛି, ଆସିକି ପହଞ୍ଚିଗଲା ବିରିୟାନୀ। ସବୁ ପୁରା ବ୍ୟସ୍ତ।
ଏବେ ଖାଇସାରିଲୁ। ଖାଇସାରିଲା ପରେ ଟିକେ ମେନୁ ଦେଖିଦେଉଛୁ। ଆଉ ଗୋଟେ କଥା, ଯେଉଁ ଆମର ଏକ୍ସପେକ୍ଟେସନଟା ନେଇକି ଆସିଥିଲି ପାରାଡାଇଜ୍ ବିରିୟାନୀଟା ଯେଉଁ ଭଳିଆ ହେଇଥିବ, ମୋ ଏକ୍ସପେକ୍ଟେସନ୍ ପୁରା 50% ଥିଲା। ହଉ ଛାଡ଼, ଯାହା ହେଲା ହେଲା। ଚାଲ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।